ତାକୁ ଅନୁଭବ କରିବା ଦରକାର। ପୁଣି କ'ଣ କହୁ?
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଧାର ବିଗ୍ରହ ରମ୍ୟ ହନୁ ଅତି ବେଳ ସମାକୁଳ ମହ୍ୟମନେ ଜଗଦୀଶ କୃପାಂ କୁରୁ ଦୀନ ଜନେ, ଜଗଦୀଶ କୃପାಂ କୁରୁ ଦୀନ ଜନେ, ଜଗଦୀଶ କୃପାಂ କୁରୁ ଦୀନ ଜନେ। ପରମାତ୍ମା ପରମ ବ୍ରହ୍ମ ସଚ୍ଚିଦାନନ୍ଦ ବିଗ୍ରହ ସେଇ ଚକ୍ରନୟନ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆଜି ପବିତ୍ର ପାବନ ଗୁଣ୍ଡିଚା ଯାତ୍ରା ବାର ଆଜି ପବିତ୍ର ଗୁଣ୍ଡିଚା ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସେହି ଅନ୍ତିମ ପର୍ଯ୍ୟାୟରେ ଶ୍ରୀବିଗ୍ରହମାନେ ଆଡ଼ପ ମଣ୍ଡପରୁ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ସେହି ଶୁଭ ଅବସରରେ ଡି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆମ୍ଭେମାନେ ସେଇ ମହାପ୍ରଭୁଙ୍କର ବାହୁଡ଼ାଯାତ୍ରା ସମ୍ପର୍କରେ କିଛି କଥା ଆଉ କିଛି କାର୍ଯ୍ୟକ୍ରମର ଅଂଶ ବିଶେଷ ଭେଟି ଦେବାକୁ ଚାହୁଁଛୁ। ତେଣୁ ଆପଣମାନେ ଆପଣମାନଙ୍କର ଚିନ୍ତା ଚେତନାରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ଚିନ୍ତା କରନ୍ତୁ ଆଉ ଆମର ଏଇ କାର୍ଯ୍ୟକ୍ରମକୁ ଅବଲୋକନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୟ ସବୁଠାରୁ ବଳବାନ। ସମୟର ଚକ୍ର ଗଡ଼ି ଚାଲେ। ପରମାତ୍ମା ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ସେଇ ଚକ୍ରରେ ବିରାଜିତ, ଚକ୍ର ଉପରେ ନିର୍ମିତ ହୋଇଥିବା ରଥରେ ଶ୍ରୀମନ୍ଦିରରୁ ଆଡ଼ପ ମଣ୍ଡପକୁ, ଅର୍ଥାତ୍ ଯେଉଁଠାରେ ମହାପ୍ରଭୁ ପ୍ରଥମେ ରୂପ ନେଇଥିଲେ, ଜନ୍ମ ନେଇଥିଲେ, ତାହାକୁ କୁହାଯାଏ ଜନ୍ମବେଦୀ, ମହାବେଦୀ, ଆଡ଼ପ ମଣ୍ଡପ। ସେଇଠାକୁ ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ପରେ ଏଇଠାରେ 7 ଦିନ ଅବସ୍ଥାନ କରିଲେ, ଆସିବା ଦିନେ ଯିବା ଦିନେ, ଅର୍ଥାତ୍ ଏଇଭଳି ଭାବରେ 9 ଦିନ ପର୍ଯ୍ୟନ୍ତ ଏହି ରତ୍ନବେଦୀରେ ମହାପ୍ରଭୁ ଅବସ୍ଥାନ କରନ୍ତି। ଏହାକୁ ନବଦିନାତ୍ମକ ଯାତ୍ରା କୁହାଯାଏ। ଏହି ନବଦିନାତ୍ମକ ଯାତ୍ରା ବିଷୟରେ ଆମେ ଯଦି ଚିନ୍ତା କରିବା, କେବଳ ଜଗତର ନାଥ ଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରା ଅଛି ତା ନୁହେଁ। ଆଦିଶକ୍ତି ଜଗତଜନନୀ ପରମ ମା ଜଗତଜନନୀ ଦୁର୍ଗାଙ୍କର ମଧ୍ୟ ନବରାତ୍ର ପୂଜା କରାଯାଏ 9 ଦିନ ପର୍ଯ୍ୟନ୍ତ। ତା ଆଷାଢ଼ ମାସରେ ନୁହେଁ, ଭାଦ୍ରବ ମାସରେ ନୁହେଁ, ଆଶ୍ୱିନ ମାସରେ ନବଦିନ ନବରାତ୍ର ପୂଜା କରାଯାଏ ମାଙ୍କର। ଆଉ ଗୋଟିଏ ବସନ୍ତ ଋତୁରେ ବାସନ୍ତୀ ଦୁର୍ଗା ପୂଜା କରାଯାଏ, ନବରାତ୍ର ପୂଜା, ମାଙ୍କର ନବରାତ୍ର ପୂଜା, ଜଗତର ନାଥ ଜଗତ ପିତା ଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରା। ଏଇ ନବଦିନାତ୍ମକ ଯାତ୍ରା କରନ୍ତି ମହାପ୍ରଭୁ ଆଉ ଆସନ୍ତି କେଉଁଠିକି ଆସନ୍ତି ନା ଆଡ଼ପ ମଣ୍ଡପକୁ, ଯେଉଁଠାରେ ରତ୍ନ ସିଂହାସନ ଛାଡ଼ି